ଶିମିଳିଆ ପୌରଧ୍ୟକ୍ଷାଙ୍କ ଘରକୁ ବୋମା ମାଡ଼ର ସିସିଟିଭି ଫୁଟେଜ ଭାଇରାଲ। ଆଜି ଢେଙ୍କାନାଳର ବିଜେପି ପୌରଧ୍ୟକ୍ଷାଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ଖବର ଏବେ ସିସିଟିଭି ଫୁଟେଜରେ ଭିଡ଼ିଓ ଭାଇରାଲ ହେଉଛି। ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ ଗତକାଲି ମଧ୍ୟରାତ୍ରି 11ଟା 30 ମିନିଟ୍ ସମୟରେ ବୋମାମାଡ଼ ହୋଇଛି। ଏହା ଆଜି ସିସିଟିଭି ଫୁଟେଜର ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ପୋଲିସର ସୁରାଟରେ କେହି ପଡ଼ିନଥିବା ଜଣାପଡ଼ିଛି। ଏଥିରେ କାହାର ପ୍ରାଣହାନି ହୋଇନଥିବା ଜଣାପଡ଼ିଛି। ଘର ବାହାର ଗେଟ୍ ସାମ୍ନାରେ କିଛି ଗେଟ୍ କ୍ଷୟକ୍ଷତି ହୋଇଛି। ଯଦି ଏମିତି ନେତାଙ୍କ ପାଇଁ ହେଉଛି, ତାହେଲେ ସାଧାରଣ ଅବସ୍ଥା କ'ଣ ହେବ? ଏଥିପାଇଁ କ'ଣ ବିଚାର କରୁଛନ୍ତି ସରକାର, ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।